ତ ସେ ବାଲକୋନି ଉପରେ ଠିଆ ହେଇଥିଲେ, ଯେଉଁଟାକି ଆମେ ଲେଟ୍ରେ ଆସିଲୁ, ଦେଖା କରିପାରିଲୁନି।
ନିଶ୍ଚିତ ଭାବରେ ଯେ ବାବୁସାନ ମହାନ୍ତି ତାଙ୍କ ଭୁଲକୁ ସ୍ୱୀକାର ଏବଂ ବର୍ତ୍ତମାନ ସହିତ ଖୁସିରେ ଲୋକମାନେ ଦେଖିଥିଲେ ଯେ ଯେତେବେଳେ ଆଜି ଗଣମାଧ୍ୟମ ପ୍ରତିନିଧି ଏବଂ ଫ୍ୟାନ୍ ମାନେ ଯେତେବେଳେ ତାଙ୍କ ଘର ଆଗରେ ରହିଥିଲେ, ତାଙ୍କ ପ୍ରତିକ୍ରିୟା ପାଇଁ ଅପେକ୍ଷା, ସେତେବେଳେ ବାବୁସାନ ମହାନ୍ତି ଘରୁ ତାଙ୍କର ବାଲକୁନିକୁ ବାହାରିଥିଲେ ଏବଂ ବାହାରିବା ପରେ ସେ ହାତ ଯୋଡ଼ି ପୁରା ବିନମ୍ରତା ସହିତ ଫ୍ୟାନ୍ ମାନଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ କହିଥିଲେ ଯେ ଠିକ୍ ସମୟରେ ଠିକ୍ କଥା କହିବେ।
ତ ମନ ଦୁଃଖ ଅଛି, ଅପେକ୍ଷା ବି ଅଛି, ଆମେ କରିଛୁ ଦେଖା କରିବୁ ବୋଲି। ଦେଖା ହେଲେ ବହୁତ ଖୁସି ଲାଗିବ, ଯାହା ସେ ଘରକୁ ଫେରି ଆସିଛନ୍ତି, ସେଇଟା ହିଁ ଆମ ପାଇଁ ବଡ଼ କଥା। ତ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ଅପେକ୍ଷା ବି କରିଛୁ ଦେଖା କରିବା ପାଇଁ। ଏତିକି ହିଁ କହିବୁ ଭାଇ, ଯାହା ତ ମଣିଷ ମାତ୍ରକରେ ଭୁଲ ହେଇଯାଇଛି, ତ ଯାହା ବି ହେଇଛି ନିଜ ନିଜ ଭିତରେ ସର୍ଟ ଆଉଟ୍ କରିଦିଅନ୍ତୁ। ଯେଉଁଟାକି ଏଇଟା ପ୍ରକୃତି ମିଶ୍ର ସାଙ୍ଗରେ ଯେଉଁଟାକି ମିଳାମିଶା କରିବାରୁ ତାଙ୍କ ସ୍ତ୍ରୀ ଏମିତି ମାନେ କାମ କରିଛନ୍ତି, ତ ସେଇଟା ହିଁ ତାଙ୍କ ନିଜ ନିଜ ଭିତରେ ଯଦି ବୁଝେଇଦେବେ, ତାଙ୍କ ସ୍ତ୍ରୀ ଆଉ ନିଜେ ତାଙ୍କ ଫ୍ୟାମିଲି ତ ବୁଝେଇଦେଲେ ସେଇଟା ସର୍ଟ ଆଉଟ୍ ହେଇଗଲେ ହିଁ ଖୁସି ଲାଗିବ।
ସେଇ ଠିକ୍ ସମୟ ଆଉ କ'ଣ ଠିକ୍ କଥା କହିବେ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜି ଏହା ସ୍ପଷ୍ଟ ହୋଇସାରିଛି ଯେ ବାବୁସାନ ମହାନ୍ତି ଆଜି, ତେବେ ଆସନ୍ତାକାଲି ହୁଏତ ଯେଉଁଭଳି ଭାବରେ ଆଶା ରହିଛି କି ପୋଲିସ ମଧ୍ୟ ଆଶା ରଖିଛି ବାବୁସାନ ମହାନ୍ତିଙ୍କର।
ଭୁଲ ଏଇଟା କହିବା ପାଇଁ ଗଲେ ଦୁଇ ଜଣଙ୍କର, ତ ଦୁଇ ଜଣଙ୍କର ଯେହେତୁ ଅଛି, ତ ନିଜ ନିଜ ଭିତରେ କରିଦେଲେ ଭାବୁଛି ସର୍ଟ ଆଉଟ୍ ହେଇଯିବ। ଏମିତି ତ ମାନେ କହିବା ପାଇଁ ଗଲେ ତାଙ୍କ ମୁଁ ସବୁ ମୁଭି ଦେଖିଛି, ମୋତେ ବହୁତ ଭଲ ଲାଗେ।
ହଁ।
ତ ଏମିତି କେଉଁଟା ବି ନାଇଁ ଖରାପ କହିବିନି, ସବୁ ହିଁ ମୋତେ ଭଲ ଲାଗେ।
ହଁ, କୁହ।
ଭୁଲ ଏଠି ତ ମାନେ କହିବା ପାଇଁ ଗଲେ ମୁଁ ଗୋଟେ ରଖିବି ଯେ ବାବୁସାନ ସ୍ତ୍ରୀ ଯେଉଁ ମାନେ ପବ୍ଲିକକୁ ବାଡ଼େଇଲେ, ସିଏ ତାଙ୍କୁ ଆଗ ଭୁଲ ମାଗିବା ଦରକାର, ତାଙ୍କ ସ୍ତ୍ରୀ ତାଙ୍କ ବାବୁସାନଙ୍କୁ ଆଗ କ୍ଷମା ମାଗିବା ଦରକାର।
ରିହର୍ସ ହଉଥିଲା ତ। ନାର ଦରକାର।
ହଁ, ସେଇଟା ବି ତ ଗୋଟେ ଭୁଲ କଥା, ସେଇଟା ବି ତାଙ୍କ ସ୍ତ୍ରୀ ହିସାବରେ ସେ ଦେଖିଛନ୍ତି, ଜାଣିଛନ୍ତି, ତ ସେଇଟା ସତ କହୁଛନ୍ତି, କିନ୍ତୁ ସେତିକି ସିଏ ବି କଣ୍ଟ୍ରୋଲ କରିବା କଥା। ଯେହେତୁ ଗୋଟେ ଫ୍ୟାମିଲି ଭିତରେ ସେ ରହିଲେଣି, ତାଙ୍କର ଗୋଟେ ପୁଅ ବି ଅଛି, ସେ ବି ଜାଣିବା ଦରକାର। ତ ନିଜ ନିଜ ଭିତରେ ଯଦି ବୁଝାମଣା ଠିକ୍ ଥିବ, ତାହେଲେ ନିହାତି ଏଇଟା ଠିକ୍ ହେଇଯିବ। ସମାଧାନ ମୁଁ ଭାବୁଛି ଏଇଟା ତ ଗୋଟେ ଦୃଷ୍ଟିରୁ କହିବା ପାଇଁ ଗଲେ ବାବୁସାନକୁ ଯଦି ତାଙ୍କ ସ୍ତ୍ରୀ କ୍ଷମା ମାଗିବେ, କ୍ଷମା ଏଇଟା କେବେ ବି ବାବୁସାନ କରିବେନି, କାରଣ ସିଏ ଜାଣିଛନ୍ତି, ତାଙ୍କ ସ୍ତ୍ରୀ ଜାଣିଛନ୍ତି ଯେ ମୋ ସ୍ୱାମୀଙ୍କର ନାଁ କ'ଣ, ସିଏ କେତେ ବଡ଼ ଷ୍ଟାର। ତ ମୁଁ ଭାବୁଛି ଯଦି ତାଙ୍କୁ ଭୁଲ ମାଗନ୍ତି, ଯଦି ତାଙ୍କ ସ୍ତ୍ରୀ ହିସାବରେ ସେ ତାଙ୍କୁ ସ୍ୱାମୀ ହିସାବରେ ସେ ନିହାତି କ୍ଷମା କରିବେ।